ସାମ୍ଭବ୍ୟ ବନ୍ୟା ପରିସ୍ଥିତି ପାଇଁ ଆଗୁଆ ସଜାଗ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାର ତିନୋଟି ବ୍ଲକ ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା, ଡେରାବିଶ ବ୍ଲକର ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ। ସାମ୍ଭବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ମହାକାଳପଡ଼ା, ଗରଦପୁର ଓ ମାର୍ଶାଘାଇ ବ୍ଲକର ପିକରାଳିରେ ରହିବ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କେନ୍ଦ୍ରାପଡ଼ା ବୈତରଣୀ ଓ ଶାଖା ନଦୀ ପ୍ରଭାବକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି। ସବୁ ଅଧିକାରୀ, ବ୍ଲକ ବିଡିଓ, ତହସିଲଦାରଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଶୁଖିଲା ଖାଦ୍ୟ ମହଜୁଦ ରହିବା ସହିତ ପିଇବା ପାଣି, ଗୋଖାଦ୍ୟ ପାଇଁ ଜିଲ୍ଲା ପ୍ରାଣୀ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବୈତରଣୀ ଏବଂ ମହାନଦୀ ସିଷ୍ଟମରେ ବର୍ତ୍ତମାନ ଫ୍ଲଡ଼ର ପସିବିଲିଟି ରହିଛି। ମହାନଦୀ ସିଷ୍ଟମରେ ଆପଣଙ୍କର ମୋର୍ ଦାନ୍ 8 ଲାଖ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆମର ନିର୍ଦ୍ଦେଶ ଆସିଛି, ଯାହାଫଳରେ ଆମର କେନ୍ଦ୍ରାପଡ଼ାରେ ଟୋଟାଲ ଉପରେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମର ମହାନଦୀ ସିଷ୍ଟମର ଚାରିଟି ବ୍ଲକ ଆଫେକ୍ଟେଡ଼ ହେବ: ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ଏବଂ ପାର୍ଟଲି ଡେରାବିଶ। ଏବଂ ଏହାର 41 ଭିଲେଜେସ୍ ଜିପିଜ୍ ଏବଂ 105 ଭିଲେଜେସ୍ ଆଫେକ୍ଟେଡ଼ ହେବାର ପସିବିଲିଟି ରହୁଛି ଯଦି ପିକ୍ ଫ୍ଲଡ଼୍ ହୁଏ। ଅଦରୱାଇଜ୍ ସବୁ ସେଥିପାଇଁ ଆମେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆମର medical team, all line departments, adequate food ମଧ୍ୟ ରଖାଯାଇଛି। ସବୁ ସେଲ୍ଟର ଗୁଡ଼ିକ ରେଡ଼ି କରି ରଖାଯାଇଛି। ତା ସହିତ ଇଭାକୁଏସନ୍ ପାଇଁ ସବୁ ମାଇକିଂ ଏବଂ ଆୱାରନେସ୍ କରାଯାଇଛି। ସେଥିପାଇଁ ବିଡ଼ିଓ ମାନେ ତାଙ୍କ ଲେଭେଲରେ ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେମାନେ ମଧ୍ୟ ବ୍ଲକ ଲେଭେଲରେ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ରହୁଛନ୍ତି, ତାଙ୍କୁ କୋଅର୍ଡ଼ିନେଟ୍ କରିକିରି ଯେମିତି କମ୍ବାଟ୍ କରିପାରିବେ ଏବଂ ଲୋକମାନେ ଯେମିତି ଜିରୋ କାଜୁଆଲିଟି, ଯାହା ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତାକୁ ଫୋକସିଂ କରିକିରି ଆମର ଜିଲ୍ଲାପାଳଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନରେ ଏବଂ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ସେ ଗୋ ଖାଦ୍ୟ
ସିଡିପିଓଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଏବଂ ସେ ମଧ୍ୟ ଆଡିକୁଏଟ୍ ଗୋ ଖାଦ୍ୟ ରଖିଛନ୍ତି। ତା ସହିତ ଆମର ଛୋଟ ପିଲା ବା ପ୍ରେଗନେଣ୍ଟ ଓମେନ୍ ଏବଂ ତାଙ୍କ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ସବୁ କରାଯାଇଛି।
ସାର୍, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁ ସ୍କୁଲ ଛୁଟି
ଏବଂ ରେନ୍ ଯେହେତୁ ରହୁଥିଲା, ତେଣୁ ଫ୍ଲଡ଼୍ ପାଇଁ ଆଜି 1 ଠାରୁ ଜିଲ୍ଲାପାଳ ଘୋଷଣା କରିଛନ୍ତି ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଯେଉଁ ଟିଚରମାନେ ଆମର ସେଲ୍ଟର ଭାବରେ ଡିକ୍ଲେୟାର କରାଯାଇଛି, ସେଇ ଟିଚରମାନେ ସେମାନେ ପ୍ରେଜେଣ୍ଟ ରହିବେ ଏବଂ ଆସନ୍ତାକାଲି ମଧ୍ୟ ସ୍କୁଲ ବନ୍ଦ ରହିବ।
ନେତୃତ୍ୱ ନେଇଛନ୍ତି, କେଉଁ କେଉଁ ମାନେ କମିଟି ଗଠନ ହେଇଛି, କିଏ କିଏ ଅଛନ୍ତି ସେଥିରେ, କିଏ?
ଆମର ବ୍ଲକ ଲେଭେଲରେ କମିଟି ଅଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ନେଇକରି ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ RRT team, rapid response team ରହିଛି ଏବଂ ସେଠି ସେମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଫିସରମାନେ ତା ଭିତରେ ଅଛନ୍ତି।
ଓଡ୍ରାଫ୍ କେତେ ଟିମ୍ ଅଛନ୍ତି?
ଓଡ୍ରାଫ୍ ଟିମ୍ ଆମ ପାଖରେ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ତା ସହିତ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିବ ଏଇ କମ୍ ସମୟ ଭିତରେ। ତେଣୁ ଆମର ବିଭିନ୍ନ ଲୋକେସନରେ ତାକୁ ଷ୍ଟେସନ୍ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍କୁ ମାର୍ଶାଘାଇରେ ଏବଂ ମହାକାଳପଡ଼ା, ଗର୍ଦପୁର ଏବଂ ଏଇ ଲୋକେସନରେ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ରହିବେ।
ସ୍ପଟ୍
କେନ୍ଦ୍ରାପଡ଼ା के लिए मेरी एक टीम चाहिए जिसकी स्ट्रेंथ 40 की रहती है और ऑलरेडी तीन टीमें जो हैं मेरी आ चुकी हैं यहाँ के लिए, एक जगत सिंहपुरा डिस्ट्रिक्ट के लिए, एक पुरी के लिए और एक केंद्रपाड़ा के लिए। और उनको ब्लॉक बांट दिए गए हैं यहाँ डीएम के साहब के थ्रू और टीम ऑलरेडी साइट पे पहुँच चुकी है। जैसे ही सिचुएशन अलर्ट ऑलरेडी आ चुकी है और जहाँ पे पानी इकट्ठा होगा, जो कैचमेंट एरिया है, वहाँ के लिए पूरी तैयारी और इक्विपमेंट के साथ मेरी टीम वहाँ पे डिप्लॉय हो चुकी है।
मार्शाघाई ब्लॉक में जो एनडीआरएफ टीम है, एक टीम में कितने आदमी हैं आपके?
एक टीम में हमारी स्ट्रेंथ 40 की रहती है, जो कि बोट्स के साथ में और फुल जो FWR equipment है उसके साथ में पहुंच चुके हैं।
जो
हाँ, उससे रिलेटेड सभी तरह के इक्विपमेंट्स हमारे पास में रहते हैं, वो सभी साथ में टीम के साथ में कैरी किए गए हैं। अगर बीच में कहीं पे रास्ता ब्लॉक होता है, पेड़ वेड़ गिरता है, तो उसकी कटिंग के लिए, उसको हटाने के लिए सफिशिएंट इक्विपमेंट हमारे पास होते हैं।